ଏମିତି କ'ଣ ପାଇଁ ଠିଆ ହେଇଛ?
ଗୋଟେ ପ୍ରଶ୍ନ ପଚାରିବି ବୋଲି ଆପଣଙ୍କୁ ଅପେକ୍ଷା କରିଛି। ମାଉସୀ ଆଉ ମଉସା ମୋ ପାଇଁ ଯେଉଁ ପ୍ରସ୍ତାବ ଆଣିଥିଲେ, ଆପଣ ସେଟା ଭାଙ୍ଗିଦେଲେ କାହିଁକି?
କାହା ସାଙ୍ଗରେ ତୁମର ବାହାଘର ପ୍ରସ୍ତାବ ଆସିଥିଲା ସେଇଟା କ'ଣ ତୁମେ ଜାଣିନ? ତା ସାଙ୍ଗରେ ଯଦି ତୁମର ବାହାଘର ହେଇଥାନ୍ତା ତାହେଲେ ତୁମ ଅବସ୍ଥା କ'ଣ ହେଇଥାନ୍ତା ଥରେ ଭାବିକି ଦେଖ।
କ'ଣ ହେଇଥାନ୍ତା? ବାହାଘର ପରେ ସେ ମୋ ଉପରେ ଟର୍ଚର କରିଥାନ୍ତା, ମୋତେ ନେଇ ବାହାରେ କେଉଁଠି ବିକି ଦେଇଥାନ୍ତା, ନହେଲେ ଅତି ବେଶୀରେ ମାରି ଦେଇଥାନ୍ତା। ଏଇଆ ତ? ଶୁଣନ୍ତୁ, ମରିଯାଇଥିଲେ ମୁଁ ବଞ୍ଚି ଯାଇଥାନ୍ତି, କିନ୍ତୁ ଆପଣ ମୋତେ ବଞ୍ଚେଇବାକୁ ଯେ ମାରିଦେଲେ। ଏବେ ମୁଁ କେବଳ ମରିବାକୁ ଚାହେଁ। ଘୃଣା ମୋ ଦେହ ସୁହା ହେଇଗଲାଣି। ଭଲ ପାଇବାକୁ ମୁଁ ଗ୍ରହଣ କରିପାରୁନି। ମୋ ପାଇଁ ଏମିତି ଜଣକୁ ଖୋଜି ଦିଅନ୍ତୁ ଯେ ସାରା ଜୀବନ କେବଳ ମୋତେ ଘୃଣା କରିବ, ଆଉ ତା ଘୃଣାର ଛାଇରେ ଥାଇ ମୁଁ ଆପଣଙ୍କୁ ଦାୟୀ କରି ଘୃଣା କରିବି ଯେ ମୋର ଏ ଘୃଣିତ ଅବସ୍ଥା ପାଇଁ ଦାୟୀ ହେଉଛନ୍ତି ଆପଣ ଆଉ ଆପଣଙ୍କ ଭଲ ପାଇବା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।